ଆପଣ ଦେଖୁଛନ୍ତି ଟୁଇନ୍ ସିଟିର ଭିଜୁଆଲ ଦୁଇଟି ସ୍କ୍ରିନ୍ରେ, ଗୋଟିଏ ପଟେ ରାଜଧାନୀ ଭୁବନେଶ୍ୱର, ଅନ୍ୟପଟେ କଟକ। କଟକ କୁହନ୍ତୁ ବା ଭୁବନେଶ୍ୱର, ସବୁଠି କିଛି ଏଇଭଳି ରହିଛି ଘନ କୁହୁଡ଼ି। ଦୃଶ୍ୟମାନ କ୍ଷମତା ପୁରା କମିଯାଇଛି, ଯୋଉଥିପାଇଁ ଗାଡ଼ି ଚାଳକ ବେଶ ନାକେଦମ ହେଉଛନ୍ତି। ତ କଟକ ଯିବା, କଟକରେ ଏବେ ସ୍ଥିତି କ'ଣ? କାରଣ ସମୟ ପାଖାପାଖି 8:30 ବାଜିବାକୁ ବସିଲାଣି। ପ୍ରଭାତ ବିଷୋୟୀ ସହଯୋଗୀ ଆମ ସହିତ ରହିଛନ୍ତି। ପ୍ରଭାତ, କ'ଣ ଏବେ ବି ସେଇ ଘନ କୁହୁଡ଼ିର ସ୍ଥିତି ନା ପାଗରେ କିଛିଟା ଆପଣ ପରିବର୍ତ୍ତନ ଦେଖୁଛନ୍ତି? କେତେ ହଇରାଣ ହେଉଛନ୍ତି ଗାଡ଼ି ଚାଳକ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଭୁବନେଶ୍ୱର ଏବଂ କଟକ, ବିଶେଷ କରି ଆପଣ ଯଦି ଦେଖିବେ ତାହେଲେ ଟ୍ୱିନ୍ ସିଟିରେ ଏଇ କୁହୁଡ଼ିର ବେଶ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଖରା ଧୀରେ ଧୀରେ ଆସିଲାଣି, କିନ୍ତୁ ଯେଉଁ ପରିମାଣରେ କୁହୁଡ଼ି ଅପସରି ଯିବା କଥା, କିନ୍ତୁ ବର୍ତ୍ତମାନ ଅପସରି ନାହିଁ। ଆଉ ଯାହା ଅନୁମାନ କରାଯାଉଛି, ଆଉ ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ସମୟ ଲାଗିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଲୋକମାନେ ଅଫିସ ଯିବାକୁ ବାହାରିବେ, ପିଲାମାନେ ସ୍କୁଲ ଯିବାକୁ ବାହାରିବେ ଏବଂ ଯେଉଁ ଘନତ୍ୱ ରହିଛି କୁହୁଡ଼ିର, ପାଖାପାଖି 30ରୁ 35 ମିଟର ରହିଛି। କଟକରେ ମଧ୍ୟ ଆଜି ସକାଳେ ବେଶ ଅନୁଭୂତ ହେଉଥିଲା ଅଧିକ ମାତ୍ରାରେ କୁହୁଡ଼ି। ଧୀରେ ଧୀରେ କୁହୁଡ଼ିର ମାତ୍ରା କମିଲାଣି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ କମିନାହିଁ, ଯାହାଫଳରେ କି ସାଧାରଣ ଲୋକେ ଅସ୍ତବ୍ୟସ୍ତ। କାରଣ ଆପଣ ଜାଣିଛନ୍ତି, କଟକ ସହରକୁ ସକାଳୁ ସକାଳୁ ହାଇକୋର୍ଟ କୁହନ୍ତୁ, ଏସ୍ସିବି ମେଡ଼ିକାଲ କଥା କୁହନ୍ତୁ, ବିଭିନ୍ନ ଜାଗାରୁ ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ କଟକକୁ ଆସିଥାନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ବିଶେଷ କରି ଗାଡ଼ି ଚଲାଉଛନ୍ତି ଏବଂ ଯେଉଁମାନେ ବାଇକ୍ରେ ଯାଉଛନ୍ତି, ସେମାନଙ୍କ ପାଇଁ ବେଶୀ ବିପଦ ସୃଷ୍ଟି କରିଛି ଏହି କୁହୁଡ଼ି। ଗତକାଲି ମଧ୍ୟ ଏହି କୁହୁଡ଼ି ଯୋଗୁଁ ଦୁଇଟି ଦୁର୍ଘଟଣା ମଧ୍ୟ କଟକ ସହରରେ ଘଟିଥିଲା ଏବଂ ଆଶା କରିବା ଯେ ଧୀରେ ଧୀରେ କୁହୁଡ଼ି ବର୍ତ୍ତମାନ କମୁ ଏବଂ ସାଧାରଣ ଲୋକଙ୍କର ଯାତାୟାତ ଯେଉଁ ରହିଛି, ଜନଜୀବନ ଇଏ ଚଳପ୍ରଚଳ ହେଉ। କିନ୍ତୁ ଯାହା ଆପଣ କହୁଥିଲେ, ଯେହେତୁ 10ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି କୁହୁଡ଼ିର, ତ ନିଶ୍ଚିତ ଭାବରେ ଯେଉଁମାନେ ବିଶେଷ କରିକି ଗାଡ଼ି ଚଲାଉଛନ୍ତି, ସେମାନେ ଅତି ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
ଧୀରେ ଧୀରେ ପାଗ ଖୋଲୁଛି, ଯାହା ଆପଣ ଦେଖାଉଛନ୍ତି ପ୍ରଭାତ କଟକରୁ ଚିତ୍ର, କିନ୍ତୁ ଆହୁରି ସମୟ ଲାଗିବ। ଗାଡ଼ି ଚାଳକ ଏହି ସମୟରେ ଟିକେ ଅଧିକ ସାବଧାନ, ସତର୍କ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।